ଜାଗା ଅଛି, ତଥାପି ବିତାଉଛନ୍ତି ଯାଯାବର ଜୀବନ। ଏମିତି କିଛି ଦୃଶ୍ୟ ବୌଦ୍ଧ ଜିଲ୍ଲାରୁ ସାମ୍ନାକୁ ଆସିଛି, ଯେଉଁଠି ବିସ୍ଥାପନର 70 ବର୍ଷ ପରେ ବି ଥଇଥାନ ହୋଇପାରୁନାହାନ୍ତି ପ୍ରାୟ 24 ପରିବାର। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ପ୍ରଶାସନ ପ୍ରତି ପରିବାରକୁ 4 ଡିସିମିଲ ଜାଗା ଯୋଗାଇଛି, ହେଲେ ସେଠିକି ଯିବାକୁ ପ୍ରସ୍ତୁତ ନୁହନ୍ତି, କାରଣ ଅନ୍ଧବିଶ୍ୱାସ।
ଜାଗା ଅଛି, ତଥାପି ବିତାଉଛନ୍ତି ଯାଯାବର ଜୀବନ। ଥଇଥାନ ପାଇଁ ମିଳିଥିବା ସ୍ଥାନକୁ ଯିବାକୁ ଅରାଜି। ଅନ୍ଧବିଶ୍ୱାସ, ସେଠାକୁ ଗଲେ ମୃତ୍ୟୁ ନିଶ୍ଚିତ। କଥାଟା ଅଡୁଆ ଲାଗିଲେ ବି ପୁରା ସତ। 70 ବର୍ଷ ହେଲା ବୌଦ୍ଧର 24ଟି ପରିବାର ବିତାଉଛନ୍ତି ଯାଯାବର ଜୀବନ। କାରଣ ହେଲା, ଥଇଥାନ ପାଇଁ ମିଳିଥିବା ସ୍ଥାନକୁ ଯିବାକୁ ସେମାନେ ଚାହୁଁନାହାନ୍ତି। ଅନ୍ଧବିଶ୍ୱାସ ଯୋଗୁଁ ବଦଳାଇ ଚାଲିଛନ୍ତି ନିଜ ଠିକଣା। ଏ ଦୃଶ୍ୟ ହେଉଛି ବନ୍ଧାପଥର ପଞ୍ଚାୟତ ଅନ୍ତର୍ଗତ ଟିକିରା ସାହି ବସ୍ତିର। ଜିଲ୍ଲା ମୁଖ୍ୟାଳୟଠାରୁ 8 କିଲୋମିଟର ଦୂରରେ ରାସ୍ତା କଡ଼ରେ ରହିଛି ଏହି ବସ୍ତି। କିଛି ବର୍ଷ ହେଲା ଏଠାରେ ରହୁଥିବା 24ଟି ପରିବାର ପୂର୍ବରୁ ବନ୍ଧପଥର ଗାଁ ନିକଟରେ ରହୁଥିଲେ। ସେଠାରେ ବସ୍ତିର ଜଣେ ଯୁବକ ମାଛ ଧରିବାକୁ ଯାଇଥିବା ବେଳେ ପାଣିରେ ବୁଡ଼ି ମୃତ୍ୟୁ ହୋଇଥିଲା। ବସ୍ତି ବାସିନ୍ଦାଙ୍କ କହିବା ଅନୁସାରେ, ସେବେଠୁ ଅଜବ ଅଜବ ଶବ୍ଦ ସାଙ୍ଗକୁ ସାପ ବେଙ୍ଗ ଦେଖାଗଲେ। ଗାଁର କିଛି ଲୋକଙ୍କ ମୃତ୍ୟୁ ବି ହେଲା। ତେଣୁ ଜୀବନ ବଞ୍ଚାଇବାକୁ ବଘିଆପଡ଼ା ରାସ୍ତା କଡ଼ରେ ତାଳ ବରଡ଼ା ଘରେ ଏମାନେ ଆଶ୍ରୟ ନେଇଛନ୍ତି।
କାଁ ଲାଗିଲେ ଭାବୁଛନ୍ ବୋଲେ, ସେନେ ଗୋଟେ ଦେବୀ ଅଛେ, ଦେବୀ ଅଛେ ବୋଲେ କିଏ ମାଗ ସାପ ଇଏ ମାଗ ମାଛ ବୋଲିଲେ ବାଘ ସାପ ବୋଲେ ଏନେ ତ ଆଜ୍ଞା 4 ଦିନ ନାଇଁ ଯାଉଛେ, ମରି ଯାଉଛନ୍, ବର୍ଷେ ପଡ଼େଇକିରି ତ ସେଟା ହେଇଯାଉଛେ ବୋଲିକି ସବୁ ଡରିକି ନାଇଁ ଯିବାକୁ ନାଇଁ ରହବା। ନାଇଁ ରହୁଥିଲେ, ଆଗ ଗାଁ ଲୋକ ରହୁଥିଲେ କି ନାଇଁ ରହୁଥିଲେ ସେଟା କହି ନାଇଁ ପାରେନି ମୁଇଁ। ଗାଁ ଲୋକ ତ ଆଜ୍ଞା ହେନ୍ତା ହଉଛନ୍ ବୋଲିକି ତ ସେମାନେ ଯିବା ଲାଗି ସବୁ ଡରୁଛନ୍।
ଏଇଠି ଆଜ୍ଞା ଆମେ ହେଲାନ ହେ ପୁରୁଣା ଢେର ଧରିକିନି ଏ ଯୋଉ ମହାପ୍ରଭୁ ଅଛନ୍ତି, ଜଗନ୍ନାଥ ମହାପ୍ରଭୁ, ଆମ ଶିବ ମନ୍ଦିର, ସେଠି ଥିଲୁ 10-20 ବର୍ଷ। ଏଠିକି ଆସିବା ଆମ ହେଲାନ 15-16 ବର୍ଷ। ସବୁ ଜାଗା ଧରିକି 60-70 ବର୍ଷ ହେବାନି କ'ଣ ହେନେ। କାହିଁ ଯୋଉ ନା ରହିଲେ, ହେତେ ଲୋକ ମାଛ ମାରିଗଲେ, ଗୁଡ଼ପଡ଼ାରେ ଜଣେ ନଷ୍ଟ ହେଇଯାଇଛି ପିଲାଟେ, ଦୁଇଟା ବାପ। ତା ଯୋଉ ହେନୁ ଡରିକିନା ତ ଆମେ ଯାଉନୁ। ସିଆଡ଼େ ମାଛ କକରା ମାରି ଯାଉଛୁ, ମାଗ କରିଦେଲେ ଏଡ଼େ ଏଡ଼େ ବେଙ୍ଗ ସାପ ସବୁ ବାହାରିକି ଡରିକି ମରି ଯାଉଛନ୍ତି।
ପେଟ ପୋଷିବା ପାଇଁ ଜାଲିଚଟୁ ଓ ଖଜୁରୀ ପଟି ବୁଣୁଥିବା ଏହି କାରିଗର ଅନ୍ଧବିଶ୍ୱାସର ଜାଲରେ ଛନ୍ଦି ହୋଇପଡ଼ିଛନ୍ତି। ଏମାନଙ୍କ ପ୍ରକୃତ ଘର ହୀରାକୁଦର ଜଳବୁଡ଼ି ଗ୍ରାମ। ଜଳଭଣ୍ଡାର ନିର୍ମାଣ ହେବା ପରେ କ୍ଷତିପୂରଣ ଦେଇ ବିସ୍ଥାପନ କରିଥିଲେ ସରକାର। ପ୍ରଶାସନ ପକ୍ଷରୁ ପ୍ରତି ପରିବାରକୁ ମିଳିଛି 4 ଡିସିମିଲ ଜାଗା। ହେଲେ ଅନ୍ଧବିଶ୍ୱାସ ଏମିତି ଯେ ସେଠାକୁ କୌଣସି ମତେ ଯିବାକୁ ଚାହୁଁନାହାନ୍ତି। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ପରେ ବନ୍ଧାପଥର ପଞ୍ଚାୟତରୁ ପିଡିଏସ୍ ଚାଉଳ, ଭିନ୍ନକ୍ଷମ ଭତ୍ତା ଓ ଅନ୍ୟାନ୍ୟ ସରକାରୀ ସୁବିଧା ମିଳୁଥିବା କହୁଛନ୍ତି ସ୍ଥାନୀୟ ସରପଞ୍ଚ। ହେଲେ ଏମାନେ କେମିତି ସରକାରଙ୍କ ତରଫରୁ ମିଳିଥିବା ଜାଗାରେ ସ୍ଥାୟୀ ଭାବେ ବସବାସ କରିବେ, ସେ ନେଇ ସଚେତନ କରିବାକୁ ପ୍ରୟାସ କରିଥିବା କହିଛନ୍ତି ହରଭଙ୍ଗା ବିଡିଓ।
ଏଠି ଯେଉଁମାନେ ଅଛନ୍ତି, ସେମାନଙ୍କୁ ପ୍ରଶାସନ ଦେଇଛି 4 ଡିସମିଲ ଜାଗା ଖମସିରିଗୁଡ଼ିରେ। ସେଠି ଦେବୀ ଅଛନ୍ତି ବୋଲି ସେମାନେ ଯାଉନାହାନ୍ତି। ଏଇଠି ଦେଲେ ଭଲ ହୁଅନ୍ତା ବୋଲି ସେମାନେ କହୁଛନ୍ତି। ପ୍ରଶାସନ ସହିତ କଥା ହେଇ, ତାଙ୍କ ସହିତ ଆଲୋଚନା କରି ଏଠି କିମ୍ବା ସେଠି ଗୋଟେ ରହିବା ପାଇଁ ସୁବିଧା କଲେ ଭଲ ହେବ।
ତାଙ୍କ ପାଇଁ ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତଙ୍କୁ ଘରଡିହ 4-4 ଡିସମିଲ ସମସ୍ତଙ୍କୁ ସବୁ ପରିବାରଙ୍କୁ ଦିଆହେଇଛି। ସେମାନଙ୍କୁ ବାରମ୍ବାର କହିଲେ ମଧ୍ୟ ସେଠିକି ସେମାନେ ଯିବା ପାଇଁ ରାଜି ନାହାନ୍ତି। ତେଣୁ ପ୍ରଶାସନ ତରଫରୁ ଆମେ ଆଉ ବୁଝିବା ପାଇଁ ଚେଷ୍ଟା କରୁଛୁ ଏବଂ ତାଙ୍କୁ କହୁଛୁ, ତାଙ୍କୁ ଘର ଦେବୁ, ତାଙ୍କୁ ସେଠି ସୁବିଧା ରଖିବୁ। ସେ ରାଜି ହେଉନାହାନ୍ତି ସେଠିକି ଯିବା ପାଇଁ।
ଥଇଥାନ ପାଇଁ ଜାଗା ମିଳିଥିଲେ ବି ଅନ୍ଧବିଶ୍ୱାସ କରିଦେଇଛି ବେସାହାରା। ଲୋକଙ୍କ ମନରୁ ଏଭଳି ଭୟକୁ ଦୂର କରିବା ଏବେ ପ୍ରଶାସନ ପାଇଁ ବଡ଼ ଚ୍ୟାଲେଞ୍ଜ। ବୌଦ୍ଧରୁ ଶାଶ୍ୱତ ଦାସ, ନ୍ୟୁଜ୍ 18 ଓଡ଼ିଆ।